ପ୍ରତିକୂଳ ପରିସ୍ଥିତି ହିଁ ନୂତନ ସୁଯୋଗର ବାଟ ନିର୍ଦ୍ଦେଶକ, ଯେଉଁ ବିଶ୍ୱାସକୁ ସୁଦୃଢ଼ କରିଛନ୍ତି କଟକ ଜିଲ୍ଲାର 42 ମୌଜା ବ୍ଲକ ଅନ୍ତର୍ଗତ ବରାଳ ଗ୍ରାମର ଅଧିବାସୀ ଅଭୟ ଶତପଥୀ।
ନମସ୍କାର, ମୋ ନାଁ ଅଭୟ ପ୍ରସାଦ ଶତପଥୀ, ବାପାଙ୍କ ନାମ ଆଦର୍ଶ କୁମାର ଶତପଥୀ। ମୁଁ ଡାଏରୀ ଫାର୍ମିଂ ଫାଷ୍ଟ ଆରମ୍ଭ କରିଥିଲି। ପ୍ରଥମେ 12-14ଟା ଗାଈ, ଜର୍ସି ଗାଈ, ସିବି ଗାଈ ରଖିଥିଲି। କ୍ଷୀର ପାଖାପାଖି କୁଇଣ୍ଟାଲ 10 କିଲୋ 20 କିଲୋ ଯାଏ ହେଉଥିଲା।
ବଡ଼ ବଡ଼ ପ୍ରାଇଭେଟ କମ୍ପାନୀମାନଙ୍କ ପ୍ରତିଦ୍ୱନ୍ଦିତା ଘେରରେ ଉଚିତ ଦାମ ପାଇବାରେ ବିଫଳ ହୋଇଥିଲେ। ହେଲେ ସାହସ ନ ହାରି ସରକାରଙ୍କ ସବସିଡିର ସହଯୋଗ ନେଇ ବ୍ଲକ ଅଧିକାରୀଙ୍କ ସାହାଯ୍ୟରେ ଆଉଥରେ ଅଣ୍ଟା ଭିଡ଼ି ଆରମ୍ଭ କଲେ ନିଜସ୍ୱ ମିଲ୍କ କୁଲିଂ ସିଷ୍ଟମ। ଏଥିସହ ମିଲ୍କ ଏଟିଏମ୍ରେ ସିଧା ଖାଉଟିମାନଙ୍କ ପାଖରେ ପହଞ୍ଚିଥିଲେ ଅଭୟ।
କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ଗୋଟେ କଷ୍ଟମର ଆଉ ଗୋଟେ କଷ୍ଟମରକୁ କହୁଛି। ଆଉ ଯେତିକି ମୁଁ ଗାଈ ରଖିଲା ବେଳେ ବେନିଫିଟ୍ ହେଉଥିଲି, ତାଠୁ ଯଥେଷ୍ଟ ଅଧିକା ବେନିଫିଟ୍ ଆ ଦେହରେ ହେଇଛି।
କେବଳ ନିଜର ନୁହେଁ, ଆଖପାଖ ଗାଁରେ ଥିବା ଅନେକ ଚାଷୀଙ୍କଠୁ ବେଶ୍ ଭଲ ଦରରେ କ୍ଷୀର ଆଣି ଷ୍ଟୋର କରି ବିକିବା ଆରମ୍ଭ କରିଥିଲେ।
ମୋ ନାଁ ତ୍ରିଲୋଚନ ବେହେରା। ଆମର ଏଇ ପାଖ ଗାଁରେ ଘର, ବସନ୍ତ କୁଣ୍ଡଳ। ଲକଡାଉନରେ କ୍ଷୀର ଫିର କୁଆଡ଼େ ନଗଲା ଦିନଠୁ ନନା ଫାଷ୍ଟ ଫାଷ୍ଟ ବେପାର କରୁଥିଲେ। ମାନେ ଅନ୍ୟ ଅପେକ୍ଷା, କଟକ ଅପେକ୍ଷା କି ଲୋକଙ୍କ ଅପେକ୍ଷା 3-4 ଟଙ୍କା ଅଧିକା ଆମକୁ ମିଳୁଛି।
ଆପଣ ଯଦି ନୂଆକିରି ଆସିବେ, ତାହେଲେ ସରକାରଙ୍କର ବହୁତ ବଢ଼ିଆ ସ୍କିମ୍ ଅଛି, 50% ସବସିଡ଼ି ଯାଏ ମଧ୍ୟ ଅଛି। ଆପଣ ନୂଆକିରି କରିବେ, ଆପଣଙ୍କ ଲାଇଫଟା ସେଟଲ୍ କରିପାରିବେ।
ନିଜ ସାହସିକତା ଓ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତାଙ୍କ ପରିବାରର ସମୃଦ୍ଧି କରିପାରିଛନ୍ତି। ମିଲ୍କ ଏଟିଏମ୍ କରି କଟକ ଜିଲ୍ଲା ଏବଂ ସାରା ରାଜ୍ୟ ପାଇଁ ସଫଳତାର ଉଦାହରଣ ସୃଷ୍ଟି କରୁଛନ୍ତି ଅଭୟ ଶତପଥୀ।